ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକ କୋଣ ଅନୁକୋଣେ ସବୁ ଜାଗାରେ ମହାସମାରୋହରେ 147ଟା କୋଣରେ ବିଜୁ ଜନତା ଦଳ ମାନ୍ୟବର ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପବନ୍ଧୁ ବାବୁଙ୍କର ଯୋଉ ବଳିଦାନ ଥିଲା ଓଡ଼ିଶା ପ୍ରତି, ନିଜ ପରିବାରକୁ ଇଚ୍ଛା ନ କରି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ସହରାଞ୍ଚଳରେ ପାଳନ କରାଯାଉଛି ଶୋଭାଯାତ୍ରା, ସଭା ଏବଂ ନା ଯେଭଳି ଭାବରେ ଓଡ଼ିଶାକୁ ନୂଆ ରୂପରେଖ ଦେବା ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମଧୁବାବୁଙ୍କ ସାଙ୍ଗରେ ଗୋପବନ୍ଧୁଙ୍କର ଗୋଟେ ରାଜ୍ୟକୁ କିଭଳି ଭାବରେ ସେବା ଯୋଗାଇ ଦେବା, ରିଲିଫ ଅପରେସନ ଆଉ ତାଙ୍କର ଚିନ୍ତା ଚେତନା। ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମ ଜୟନ୍ତୀ ମହାସମାରୋହରେ ସାରା ରାଜ୍ୟରେ ମନେ ପକାଇଦେବା। ଆଉ ରାଜ୍ୟରେ ଯୋଉ ବିପର୍ଯ୍ୟସ୍ତ ଅବସ୍ଥା ଚାଲିଛି, ଆପଣ ଦେଖୁଛନ୍ତି, ରାଜ୍ୟରେ ଆଜି ବଡ଼ ସହଯୋଗିତା ଥିଲା ଗୋପବନ୍ଧୁ ବାବୁଙ୍କର ସେଇ ଅବଦାନ ଆଜି ନୂଆ ପିଢି, ଯୁବପିଢି ପାଖେ 200ରୁ 250 ଲୋକ ମୃତ୍ୟୁବରଣ କଲେଣି ହତ୍ୟାରେ ହିଁ। କାହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ କ୍ରିୟ କଟକ ଭଳି ଜାଗାରେ, ଯାହାର ଗୌରବ ସାରା ଦେଶରେ କଟକ ଏକ୍ଜାମ୍ପଲ ଥିଲା, ଭାଇଚାରା ଷ୍ଟେସନ ମାନଙ୍କ ଉପରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ହସ୍ତକ୍ଷେପ ଫଳରେ ପୋଲିସ ଗୋଟେ କଟକ ନିନ୍ଦିତ ହେଲା ଜାତୀୟ ମାନଚିତ୍ରରେ। ଗରିବ ଲୋକ 2 ଦିନ କର୍ଫ୍ୟୁ ଯୋଉ ଅବସ୍ଥା ହେଲା, ସହର ପୂଜା ପର୍ବାଣୀ ମିଳିକି ପାଳନ କରନ୍ତି, ଆଉ ସେଠି ଯେମିତି ବିପର୍ଯ୍ୟସ୍ତ ଅବସ୍ଥା ତିଆରି କଲେ କରୁଛି ଆଇନ ଶୃଙ୍ଖଳା ସାରା ରାଜ୍ୟରେ ବିପର୍ଯ୍ୟସ୍ତ। ବ୍ରହ୍ମପୁରରେ ଦେଖୁଛନ୍ତି ଜଣେ ମାନେ ବଡ଼ ମାନେ ହାହାକାର ହେଲା କଟକ ସହର। ଆଜି ଦିନରେ ବି ଗୋଟେ ଉଦ୍ବେଗଜନକ ପରିସ୍ଥିତି ଭିତରେ ଦେଇ କଟକ ଗତି। ଅଲ ଓଡ଼ିଶା ବାର କାଉନସିଲର ସଭ୍ୟ ସିଏ, ତାଙ୍କୁ ନିର୍ମମ ହତ୍ୟା କରୁଛି ଏପର୍ଯ୍ୟନ୍ତ କଳ୍ପ। ବରିଷ୍ଠ ଆଇନଜୀବୀ ସିଏ ବି ଭାରତୀୟ ଜନତା ପାର୍ଟିର ଆଇନଜୀବୀ ଏବଂ ସେ ବାର ରାଜ୍ୟରେ ଆଇନ ଶୃଙ୍ଖଳା ହତ୍ୟା ହିଁ ହତ୍ୟା। ଗୋଟିଏ ବର୍ଷ ଭିତରେ ପାଖାପାଖି ନିରାପଦ ନାହାନ୍ତି ଏବଂ ଏସ୍ଆଇ ପରୀକ୍ଷାରେ ଘୋଟାଲା ହେଉଛି ଶହ ଶହ କୋଟି ଟଙ୍କାର ଏବଂ ବିଭାଗର ରିକ୍ରୁଟମେଣ୍ଟରେ ଯୋଉ ହେଡ୍ ସବୁ ଅଛନ୍ତି, କାହାକୁ ଏପର୍ଯ୍ୟନ୍ତ ସ୍କ୍ରୁଟିନି ଭିତରୁ ଅଣାଯାଉନି ଏବଂ ବଡ଼ ମୁଣ୍ଡି ସବୁ 118ଟା ପିଲା ବର୍ତ୍ତମାନ ଜେଲରେ। ମେନ୍ କଲପ୍ରିଟ୍ ଯୋଉମାନେ ୟାକୁ ପଛରେ ହାତ ଦେଇଛନ୍ତି ବା ପୋଲିସ ହାହାକାର ଚିନ୍ତା କରୁଛନ୍ତି। ଦେଢ଼ ବର୍ଷରେ ଲୋକ ଅଥୟ ହେଇଗଲେଣି ଆଜି। ସେଥିପାଇଁ ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଆଜି ପଦଯାତ୍ରା ଆରମ୍ଭ, ମାନେ ନିରାପଦରେ ଅଛନ୍ତି। ରାଜ୍ୟ ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଲୋକ ପର୍ଯ୍ୟନ୍ତ 9 ତାରିଖ ପର୍ଯ୍ୟନ୍ତ। ଏବଂ ଆମେ ଗୋଟିଏ ବାର୍ତ୍ତା ଲୋକମାନଙ୍କୁ ଦେବାକୁ ଚାହୁଁଛୁ, ଏ ରାଜ୍ୟକୁ ରକ୍ଷା କର। ଲୋକମାନେ କରୁଛି ଗୋଟିଏ ମାସ ପାଇଁ, ଆର ମାସ 9 ତାରିଖ ପର୍ଯ୍ୟନ୍ତ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରୁ ଆର ମାସ ଆଜି ସୁଆଣ୍ଡରେ ଏ ପଦଯାତ୍ରା ଆରମ୍ଭ କରିବେ ଆଉ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାର୍ଟିର ସବୁ ନେତୃତ୍ୱ ଦେଖୁଛନ୍ତି ଏଠି ଜିଲ୍ଲା ରାସ୍ତାକୁ ବାହାରନ୍ତୁ, ସହଯୋଗିତା ଦିଅନ୍ତୁ। ବିଜୁ ଜନତା ଦଳ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଧରା ପଡୁନି। ସାରା ରାଜ୍ୟରେ ହତ୍ୟା, ଆତଙ୍କରାଜ, ଧର୍ଷଣ, ଆଉ ଝିଅମାନେ, ମା ମାନେ ସବୁ ମାନେ ବରିଷ୍ଠ ନେତୃମଣ୍ଡଳୀ ରାଜ୍ୟର ସିଏ ଅଛନ୍ତି। ଏଠି କିଏ ନାହାନ୍ତି, ସବୁ ନେତୃମଣ୍ଡଳୀ, ସଭାପତି ପ୍ରଫୁଲ୍ଲ ସିଂଠୁ ମଧୁ ଆଉ ପାର୍ଟିର ବରିଷ୍ଠ ନେତା ମଧୁସୂଦନ ସାହୁଠୁ ଆରମ୍ଭ କରି ଶଶି ଆହ୍ୱାନ ଦେଇଛି। ଆମେ ସମସ୍ତେ ମିଶିକି ସବୁ କର୍ପୋରେଟର, ସବୁ ୱାର୍ଡ ସଭାପତି ସିଏ ତ ନଥିଲେ, ସେ ନଥିଲେ ସେ ସମ୍ପର୍କରେ ତ ଶୁଣନ୍ତୁ, ତାଙ୍କର ସେ ଅସୁବିଧା ପାଇଁ କଣ ଆସିପାରୁନା। ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନ କର୍ମକର୍ତ୍ତା, ମହିଳା ନେତୃତ୍ୱ ଆରମ୍ଭ କରି, ଯୁବ ଛାତ୍ରଠୁ ଆରମ୍ଭ କରି, ଶ୍ରମିକ ସଂଗଠନ ଆରମ୍ଭ କରି ଆମେ ସମସ୍ତେ।
ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଜନ
ଅଲଗା କଥା, କିନ୍ତୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଏ ସଂଗଠନ କାମ ସାରା ରାଜ୍ୟରେ ଆହ୍ୱାନ ଦିଆଯାଇଛି, କାର୍ଯ୍ୟକ୍ରମ।
ରାଜ୍ୟ ବିଜୁ ଜନତା ଦଳ କରି ଜୟପ୍ରକାଶ ଜୟନ୍ତୀରେ ସରିବ। ଆଜି କଟକ ବାରବାଟୀରେ ଆପଣ ଦେଖୁଛନ୍ତି, ଆମେ ଏଠି ସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି ଗୋପବନ୍ଧୁ ଜୟନ୍ତୀ ଠାରୁ ଆରମ୍ଭ। ବର୍ଷ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ଯୋଉ ଜନହିତ
ସବୁ କର୍ପୋରେଟର ସିଏ ତ ଶୁଣନ୍ତୁ, ତାଙ୍କର କଣ ଅସୁବିଧା ଥିବ କଥା ହଉଛି ତ ଏରେ ପାର୍ଟି ଆଜି
ପାର୍କଠାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। 24 ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କାର୍ଯ୍ୟ କରିଛନ୍ତି, ତାକୁ ଆମେ ଲୋକମାନଙ୍କ ପାଖକୁ ନେବୁ। ଏ ସରକାରର ଯୋଉ ବିଫଳତା ଆଜି ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନେ କଟକର ଯୋଉ ଭାଇଚାରାକୁ ନଷ୍ଟ କରିଛନ୍ତି, ସେ କଥାକୁ ମଧ୍ୟ ଆମେ ଯାହା ଯାହା କହିଥିଲେ, କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟ ମଧ୍ୟ ସେ କରିନାହାନ୍ତି। ଏ ସରକାରର ବିଫଳତାକୁ ନେଇ।